ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜି ହେଉଛି ଆମର ସଂଘମିତ୍ରାଙ୍କ ଜନ୍ମଦିନ। ତ ମ୍ୟାଡ଼ାମ୍ ଆମର ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ତ ଯେହେତୁ ଆଜି ହେଉଛି ଏପ୍ରିଲ 20, ତ ସଂଘମିତ୍ରାଙ୍କର ଜନ୍ମଦିନ। ତ ମାନେ ମୋ ମ୍ୟାରେଜ୍ ପରେ ଏଇଟା ହେବ ତୃତୀୟ ଜନ୍ମଦିନ ତାଙ୍କର। ତ ଚାଲନ୍ତୁ, ସେ ଶୋଇଛନ୍ତି, ତାଙ୍କୁ ଉଠାଇବା ଆଉ ଦେଖିବା ଆଜି ତାଙ୍କ ଯେହେତୁ ତାଙ୍କ ଜନ୍ମଦିନ, ଭିଡ଼ିଓରୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ହେଉଛି ନାହିଁ, ଛୋଟିଆ ମୋଟିଆ ସେଲିବ୍ରେଟ୍ ଦେଖିବା। ଆଉ ତ ଏବେ ସିଏ ମ୍ୟାଡ଼ାମ୍ ଶୋଇଛନ୍ତି ଆମର, ଚାଲନ୍ତୁ ତାଙ୍କୁ ଉଠେଇବା। ଆଉ ଉଠେଇକି ନେକ୍ସଟ ଏବେ ଗାଧେଇ ପାଧେଇକି ଟିକେ ଯିବୁ ମନ୍ଦିର ଦର୍ଶନ ପାଇଁ। ଆଉ ତ ଚାଲନ୍ତୁ, ଗଧି ଶୋଇ ସଂଘମିତ୍ରା ତ ଶୋଇଛନ୍ତି। ମାନେ ମ୍ୟାଡ଼ାମ୍ ଆମର ଯେମିତି ଯାତ୍ରା ଦେଖିଲା ଭଳିଆ, ଯେଉଁ ଯାତ୍ରା ଦେଖି ସାରିଲା ପରେ ଯେଉଁ ନିଦଟା ହୁଏ, ତ ସେଇ ଟାଇପ୍ର ଶୋଇଛନ୍ତି। ତ ଚାଲନ୍ତୁ ତାଙ୍କୁ ଉଠେଇବା ଆଉ ୱିଶ୍ କରିବା, ତାପରେ ନେକ୍ସଟ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା ଆଉ କ'ଣ ହେବ ଡେଲି ରୁଟିନ୍। ଆଉ ତ ଏବେ ଚାଲନ୍ତୁ ସଂଘମିତ୍ରା ଉଠେଇବା, ଶୋଇଛି। ବାବୁ, ବାବୁ, ଛୁଆ, ଏଇ ପୁତୁଲ, ଉଠ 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 ତ, ଉଠ ତ, ଆଉ ଉଠ ଉଠ ଉଠ, ଆଉ ଉଠ, କିଏ ଆସିଛନ୍ତି ଦେଖ, ଉଠ, ଶୁଣ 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 ଶୁଣ, ଉଠ। ହାତ ମୋଡ଼ିଲା ମା, ହାତ ମୋଡ଼ିଗଲା, ଉଠୁନ, ଉଠି ଆସ, ଉଠି ଆସ, ଉଠି ଆସ, ଆରେ ଉଠିକି ଆସ କହୁଛୁ, ନଖ ନଖ, ଉଠ ଉଠ, ଉଠିକି ଆସ ନା, ଉଠିକି ଆସ ଟିକେ, ଉଠି ଆସ, ଉଠି ଆସ, ଏଠି ଉଠି ଆସ, ଉଠି ଆସ, ଏ ଦେଖିବ, ଦେଖି ଆସ, ଦେଖିବ ଆସ, ଏଠି ଏଠି ଅନା, ଏଠି ଅନା, ଏଠି ଅନା। ମାତାଲି ନିଦ କିଛି ଶୋଇଛ, ଉଠ, ଉଠନ୍ତି, ଏଇ ଏଇ ଏଠି ଅନା, ଏଠି ଅନା। ଆଜି କିଛି କୁହନି। Happy birthday, many many happy returns of the day କୁତୁଲୁ। ଆଜି ମୋ ଛୁଆର ଜନ୍ମଦିନ। ତ ମୋ ଛୁଆଙ୍କୁ ଯେତେ ଜଣ ବି ଦେଖୁଛନ୍ତି ଆମ ସୌମିତ୍ରା ବ୍ଲଗ୍ ଚ୍ୟାନେଲରେ, ତ ଆମ ଛୁଆକୁ ୱିଶ୍ କରିଦେବେ। ତ ତମେ କିଛି ଏରକ ଶୋଇଛ, ମୁଁ ଡାକୁଛି ସେତେବେଳୁ, 5 ମିନିଟ୍ ହେଲା ଉଠିବାର ନାହିଁ। ମାତାଲି ନିଦରୁ, ମାନେ ନିଶା ନିଶା ରାତିରେ ଶୋଇଛ। ଆଉ ଯାଅ ଯାଅ, ଉଠି ପଡ଼, ଆଉ ଶୁଅନି, ଯାଇକି ଗାଧେଇ ପାଧେଇ ପକାଅ, ଯାଇକି ଯିବା ଶିବଙ୍କ ଦର୍ଶନ କରିବା ଆଉ ଦେଖିବା ତମ ଜନ୍ମଦିନ ଆଜି କ'ଣ ହବ ଆଉ ନା କ'ଣ?
ଭିଡ଼ିଓ ଯୋଗୁ ଆଜି ତମେ ବଞ୍ଚିଗଲ।
କେନେ?
ନା, ତମେ ଜାଣ ନା, ଶୋଇବା ତ ଉଠିନି।
ଆଉ ତମେ ଯାଅ ଶୋଇବ, ଯାଅ ଶୋଇବ, ଏ ଶୋଇବ କହୁଛୁ, ଯାଅ ଉଠିକି ଗାଧେଇବ, ଯାଅ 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 ଯାଅ।
ଆଉ ଟିକେ।
ନା ନା, ଉଠିକି ଯାଅ, ଉଠ। ତ ସଂଘମିତ୍ରା ମାନେ ଗାଧେଇ ପାଧେଇ ସାରନ୍ତୁ, ପୁରା ରେଡ଼ି ହେଇଯାଅ, ତାପରେ ଯିବା ଶିବଙ୍କ ମନ୍ଦିର। ଆଉ ତ ସେଥି ପର୍ଯ୍ୟନ୍ତ ରହିଥାନ୍ତୁ, ଆମେ ରେଡ଼ି ହେବା ପରେ ତାପରେ କଣ୍ଟିନ୍ୟୁ କରିବା। ଆଉ ତ ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି, କିନ୍ତୁ ଆଉ ଜଣଙ୍କର ସବୁଦିନ ଭଳି, ମାନେ ଯେମିତି ଆମର ଡେଲି ବ୍ଲଗ୍ ଡେଲି ରୁଟିନ୍, ସେ ସବୁଦିନ ଭଳି ଆର ବି ରେଡ଼ି ସରିନାହିଁ ଏତେ ପର୍ଯ୍ୟନ୍ତ। ଯଦି କ୍ୟାମେରା ଅନ୍ କରିଦେଲି ତ ସେଇନାଗି ଆସିକି ଟିକେ ହସେଇଦେଲା। ତ ଯିବା ଏବେ ମନ୍ଦିର। ମାନେ ମୁଁ ସକାଳୁ ବନେଇଥିଲି ଭିଡ଼ିଓ, ସେଟା ହେବ ପାଖାପାଖି 6:30 କି 7ଟା ପାଖାପାଖି।
7ଟା।
ଆଉ
4:30।
ଓ ସେଇ 4:30, ହଁ, ସରି ସରି ସରି, 4:30। କିନ୍ତୁ ଇଏ ବାହାରୁଛି ବର୍ତ୍ତମାନ ହେଇଗଲାଣି 9:30 ପାଖାପାଖି, ଆଉ ସରିନାହିଁ ତାର। ଯିବା?
ହଁ, ଯିବା।
ଚାଲ। ଆଉ ଛୁଆର ଆଜି ଜନ୍ମଦିନ ତ, ଆଜି ଗୋଟେ ଦିନ ତାର, ମାନେ ଗୋଟେ ଦିନ ତାର କିଛି କୁହାଯିବନି, ତାପରେ କାଲିଠୁ ଚାଲିବ ମାଡ଼ ପାଠ।
ଚାଲ।
ଚାଲ, let's go. କେତେ ଯେ ଏ ନମ୍ରର କଥା ହଉଛେ। ହଁ, ଚାଲ ଚାଲ।
ଚାଲ।
ଚାଲ। ଏଇଠି ନା?
500 ହବନି।
ଫୋନ୍ ପେ ହବ ନା?
ନା।
ଇଏ ଆସିଛୁ ପୂଜା କରିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ଆଉ ସକାଳୁ ସମୁଙ୍କର କାମ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା।
କିନ୍ତୁ ଏଠି ଆମ ବାଲେଶ୍ୱରରେ ଯେଉଁ ଅଛି ଲକ୍ଷ୍ମୀ ନାରାୟଣ ମନ୍ଦିର, କିନ୍ତୁ ମୁଁ ଭାବୁଛୁ ଛୁଆଟି ବେଳେ 6ଟା ପାଖାପାଖି ଆସିଥିଲି।
ନା ନା, ମୁଁ ଆସିଛି ମୋ 8 କ୍ଲାସ୍ ବର୍ଥଡ଼େରେ ଆସିଥିଲି ଏଇଠି ବାପାଙ୍କ ସାଙ୍ଗରେ ପୂଜା କରିବା ଲାଗି। କିନ୍ତୁ ଏବେ ତ ଅବସ୍ଥା ପୁରା ଖରାପ ହେଇଗଲାଣି ମନ୍ଦିର। ତ ଆମେ ସେଇଠିକି ଆସିଛୁ ପୂଜା କରିବା ପାଇଁ। ପୂଜା କରିସାରିକି ଆମେ
ଅଛି ନା?
ଚାଲ ଘରକୁ ଯିବା, ଦେଖିବା ଆଉ ତାପରେ କ'ଣ ହେଉଛି ଆଉ।
ପୂଜା କର।
2 ମାସ ଖଣ୍ଡ ତଳେ। ଏଟା କେତେ ନେବେ?
ଏଟା 40 ଟଙ୍କା ଆଜ୍ଞା।
ତ ଏଇଟା ହେଉଛି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର। ନନାଙ୍କୁ ଦିଅ ବାବା। ଆମର ଏଠି ପୁରା ରୋଡ଼ ସାଇଡ଼ର ସବୁ ମନ୍ଦିର, ରୋଡ଼ ସାଇଡ଼ର ଆମ ଘର, ସେ ନେଇକି ସବୁବେଳେ ମାନେ ଖାଲି ହର୍ନ ସବୁବେଳେ ଆବାଜ।
ସରିଗଲାଣି, ଏବେ ଆମେ ଯାଉଛୁ ଯେହେତୁ ମୋ ମାମୁଁ ତ ଆମେ ମୁଁ ଯିମି। ଆଉ ଶାଳୀ ଭିଣେଇଙ୍କର ମାନେ ଅଲଗା କଥା, ଇଏ କହିବା ପରେ ସେ ରିଲ୍ ଷ୍ଟାର୍ଟ ବି କରିଦେଇଛି।
ଖରାର ମୋ ମୁହଁ ସବୁ ଖାଲି ପୋଡ଼ିଲାଣି।
ତ ଚାଲ, ତାକୁ ଯିବା ଆଣିବାକୁ। ଦେଲ।
ସେଇଟା ହଉଛି ଭଲ ଜିନିଷ।
ଇଏ ସବୁ ଭିଡିଓ କରୁଛ କି?
ହଁ, ପାୱାର ପ୍ଲସ୍, ପାୱାର ପ୍ଲସ୍।
ତ ମାଇଁ ତାଙ୍କର ଟିକେ ପାନ ଖାଆନ୍ତି, ତ ସମୁ ଯେତେବେଳେ ଆସନ୍ତି ମାଇଁଙ୍କ ନାଗି ସବୁବେଳେ ପାନ ନେଇକି ଆସନ୍ତି। ହଁ, ଏଇଟା ମୋ ନୂଆ ଶାଢ଼ୀ। ଚାଲ।
ନା, ଏଟା କେତେ ନୂଆ?
ଏଇଟା ନୂଆ ନୁହେଁ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି।
ହଁ, ଏଟା କେତେ ଆସିଥିଲା?
ଏଇଟା ଆସିଥିଲା ଭ୍ୟାଲେଣ୍ଟାଇନ୍ ଡେରେ ଆସିଥିଲା।
ହଁ, ଏଟା ଆସିଥିଲା ଭ୍ୟାଲେଣ୍ଟାଇନ୍, ତା ଜନ୍ମ ଦିନ ଡ୍ରେସ୍ କେକ୍ କାଟିଲା ବେଳେ ପିନ୍ଧିବ।
ତୋର ସରୁନାହିଁ ମୁଣ୍ଡ କୁଣ୍ଡାଟା।
ଝଟ ଆଉ କରନି। ଗୋଟେ ପାନ ଆଗେ ଖାଇଦେ, ଦିଦିକି ଭାଇକି କେକ୍ ଦେ, ଖାଇଦେ ଦେ।
ଚାଲ ଚାଲ।
ନା ନା ନା, ପଳେଇବା।
ଡ୍ରେସ୍ ଦେଖା ତାର। ଦିଦିର ତା ଦିଦିର ଦେଖିଦେ ଦିଦି, ୟୁଟ୍ୟୁବରୁ ସିନା କରିଦବ, ସବୁ କରିଦଉଛି।
ମୋ ମାଇଁଙ୍କ ହସ। ହଁ, ହେଇଛି। ସାନ ଫୋନ୍ ମାରିଥିଲା ମତେ। ମତେ କହୁଛି, "ଦିଦି, ହ୍ୟାପି ବର୍ଥଡେ।" ମୁଁ କହିଲି, "କିଏ କହୁଛ ମୁଁ ଜାଣିବି ଲୋ ଦିଦି, ମୁଁ ନିକି।" ମୁଁ କହିଲି, "ହଁ ହଁ, ଜାଣିନି।"
ନା, କହିଲା ଦିଦି।
ସେ ମୁଣ୍ଡଟା ସେତିକି କୁଣ୍ଡ।
କଣ ମାନେ ଦିଦି ଆସିନି।
ଏଇଟା ମାଇଁଙ୍କ ତରଫରୁ ଗିଫ୍ଟ। ଆଉ ଦେଖାଅ ସାର୍ଟଟା।
କେତେଥର ଦେଖିବାକୁ ସାର୍ଟଟା?
ନା, ସେତେବେଳେ ହେଇନଥିଲା।
ମେରୁନ୍ କଲର ସାର୍ଟଟା ଆଉ।
ହୁଁ, ପର୍ପଲ।
ଟାଣୁଛନ୍ତି ନା, ଟାଣିକିରି ଚିରିଦେବେ।
ତମେ ପିନ୍ଧିବ ନାକି? ତମର ଇଚ୍ଛା ଅଛି କି?
ନା।
ନା, ମତେ
ଟୋଟାଲି ହବନି।
ମୋର ଚାହିଁନି ତମ ଜନ୍ମଦିନ କେକ୍ ନ ଆଣିକି ଗୋଟେ ଡ୍ରେସ୍ ଆଣିପାରିବିନି କି? ଅପସନ୍ ଅଛି।
ତମେ ଆଉ କେତେ ଟଙ୍କାର କେକ୍ ଆଣିବ?
ଆଁ?
ଆରଥର ଆଣିଥିଲେ, ମାନେ ଆରଥର ଅର୍ଡର ଦିଆ ହେଇଥିଲା କେକ୍ ଗୋଟେ।
ସେଟା ଶୋଇ ପଇଲା କେକ୍ଟା।
ଭଗବାନ! ସେ ଶୋଇ ପଡ଼ିଲା କେକ୍ଟା, ମାନେ ଏରକୁ ସେ କେକ୍ଟା ବନେଇଲା।
ବଡ଼ କେକ୍।
ଦିଦି।
ଏବେ ତ ଆମେ ଆସିକି ପହଞ୍ଚି ଯାଇଛେ। ଆଉ ଦିଦି, ହଁ, ଦିଦି ଏବେ ଭାତ ବାଢ଼ୁଛି, ତାପରେ ଖାଇକି ଆମେ ରେଷ୍ଟ କରିବା। ଆଉ ଏখানে ଆମର ପ୍ଲେଟିଂ ଚାଲିଛି, ପ୍ଲେଟିଂ ଚାଲିଛି ଆମର। ହୁଁ। ଆଉ ଗୋଟେ ପ୍ଲେଟ୍ ଦେବେ।
ଖାଇଲ ଖାଇଲ।
ସବୁ ଖାଇସାରିଲେଣି କି? ସବୁ ଖାଇସାରିଲେଣି? ଭାଇ ଖାଇସାରିଲେଣି ନା? ଧୋକା ଦେଇ ଦେଇଗଲେ। ଖାଇଦେଇ ଭାଇ ଗଲେ ନା କାମରେ। ଧୋକେବାଜ। ବନ୍ଦ କରିଦେଇଛି। ଚାଲ, ଖାଇ ଦେଇ ସାରିକି ଭିଡ଼ିଓ ବନେଇବା, ରଖ। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା ପାଖାପାଖି। ଆଉ 3ଟା ପାଖାପାଖି ବେଳକୁ ମୁଁ ଖାଇସାରିଲିଣି। ଖାଇସାରିକି ଏବେ ଜଷ୍ଟ ଯାଇକି ମୁଁ ଟିକେ ଉପରେ ଶୋଇଥିଲି। ତାପରେ ସମୁ ପୁଣି ମୋତେ ତଳକୁ ଡକିଆ ଦେଲେ। ଆଉ ମୁଁ ଯାଉ ପୁଣି ମୋତେ ଡାକି ଦେଇକି ନିଜେ ଉପରକୁ ପଳେଇ ଯାଇଛନ୍ତି। ତ ତାଙ୍କୁ ଡାକିକି ଆଣେ, ତ ରୋଷେଇ ଷ୍ଟାର୍ଟ ହେବ। ତ ମୋତେ ଖଟେଇକି ଏଠି ଉପରକୁ ବାହାରି ଯାଇଛନ୍ତି, ତାଙ୍କୁ ଡାକିକି ଆଣେ। ମୁଁ ବହୁତ ଚାଲାକ, ମୋତେ ତଳକୁ ପଠେଇ ଦେଇକି ନିଜେ ଉପରକୁ ବାହାରି ଆସିଲେ। କ'ଣ ଏଇଠି ବସିକି କିଛି ଚାଲିଛି? କିଛି ଚାଲିଛି? ଶୋଇବାକୁ ଆସିଥିଲ ନା ତମେ?
ବସିଛି ଆଉ ଟେବୁଲ ଫ୍ୟାନ୍ ଦେଇକି ବସିଥିଲି।
ଆଉ ଜଣେ ଶୋଇ ପଡ଼ିଛି। ଏଇ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଏଠି କେନେ ପଡ଼ିଛି ଏରକ? ହଁ।
ସେଗୁଡ଼ାକ ମାନେ ଡିଜାଇନିଂ କରୁଥିଲି।
ମୁଁ ବେଶୀ ପାରିବିନି। ତମ ନିଦ ଭାଙ୍ଗିଲା? ହୁଁ? ଭାଇ ଡାକିଥିଲେ ନା ଉଠି ପଡ଼ିଥିଲୁ?
ହଁ ନା, ମିଛ।
ଭାଇ ଆସିକି ଅବଶ୍ୟ ଆଗେ ଡାକିଥିଲେ, ତାପରେ ମୁଁ ଶୋଇଯାଇଥିଲି, ତାପରେ ଏବେ ଉଠିଲି। ମ୍ୟାଡ଼ାମ୍ ଆସିକି ଥକିକି ଶୋଇଯାଇଛନ୍ତି।
ଆମେ ବାପା ପୁଅ ଗୁଡ଼ା ଗୁଡ଼ି ନାଗିବା, ତମେ ଏଠି ଥାଅ।
ନା, ମୁଁ ବି ଯାଉଛି ତମମାନଙ୍କୁ ହେଲ୍ପ କରିବି।
କି ଦରକାର ନାହିଁ।
ମହାରାଣୀ ତ ମୁଁ ନୁହେଁ କି କରେଇବି ତ ଦବନି।
ଦେଖିବା, ମୋ ଜନ୍ମଦିନରେ ଟିକେ ଏତିକି କେହି କରନ୍ତା।
ମୁଁ କରିନଥିନି ବାବୁ, କୁକୁର ହେଇଯାଉଛ।
ତମେ ତ ମୋଠୁ, ତମଠୁ, ସରି, ମୋଠୁ ଅଧିକା ଆହୁରି ସରପ୍ରାଇଜ ଦେଇଥିଲ।
ମୁଁ ସରପ୍ରାଇଜ ଦେଇନଥିନି ଗଲା।
କହିନି ପରା ମୁଁ, ମନା କରୁଛି ନା।
ରାତି 12ଟାରେ ଉଠେଇଲି, ସରପ୍ରାଇଜ ଦେଲି, ପୁଣି ଫିର୍ ବି ଏତେ କୁକୁର।
ମୁଁ ତ କହୁଛୁ ତମେ ସରପ୍ରାଇଜ ଦେଇଥିଲ, ପୁଣି ମୁଁ କିସ କହୁଛି?
ମାନେ ଦିଦିର ସିରିୟସନେସ୍ ନାହିଁ।
ହାଁ?
ମାନେ ଦିଦି ସିରିୟସ୍ ନାହିଁ ଟୋଟାଲ।
କାଇଁ?
ସେ ଭାବୁଛି ତମେ ଫେକ୍। ସେଇ ଯୋଉ ରନୁ କହି ଚାଲିଛି, ହଁ ମୁଁ ଦେଇନାହିଁ, ଗରମ ଖାଇକି ଯିବି।
ବଦମାସ।
ଆଉ ଜଣେ ମ୍ୟାଡ଼ାମ୍ ଶୋଇକି ଉଠିକି ପ୍ରବଚନ ମାରୁଛନ୍ତି। ଭାଇଙ୍କ ବିଷୟରେ ଯାହା ବି କହିଲେ ସହିପାରିବନି ବିଲକୁଲ ବି। ତ ଚାଲ ଚାଲ, ତଳକୁ ଚାଲ, ତଳକୁ ଯିବୁ ନା? ତୁ ଗୁବ୍ବାରା ଫୁଲା ବସିକି ଆମେ ଯାଉଛେ ତଳକୁ।
ହାଇ ଫ୍ରେଣ୍ଡସ୍, ଆଉ କ'ଣ ଆଉ କହିବି? ସଂଘମିତ୍ରା ତ ଆଉ ଟିକେ ବେଳେ ଦେଖାଉଥିଲେ। ଆଜି ତ ପୁରାପୁରି ଆମର ଏଇ ରୋଷେଇ ଘରେ ତ ଚାଲିଗଲା କାମ। ତାପରେ କି ଏଠି ତ ବାପା କ'ଣ ତାଙ୍କର ରନ୍ଧାରନ୍ଧି କରୁଥିଲେ ଏଠି ଆମର ରୋଷେଇ ଘରେ ଏଠି। ତ ଯେହେତୁ ଏଠି ରନ୍ଧାରନ୍ଧି କରୁଥିଲେ, ମୁଁ ଯାଇକି ସେ ପଛ ବାରିରେ ମାନେ ଗ୍ୟାସ୍ ନେଇକି ବଡ଼ ଗ୍ୟାସ୍ଟାର ବସେଇଥିଲି, ମାନେ ଚିକେନ୍ ରାନ୍ଧିବା ପାଇଁ ବସେଇଥିଲି, କିନ୍ତୁ କ'ଣ ମସଲା ଲାଗି ଯାଉଥିଲା। ତ ସେଥିପାଇଁ ବୋଉକୁ କହିଲି କି ବୋଉ ସେଠି ଭାତ ବସେଇ ଦିଅନ୍ତୁ। ତାପରେ ଏଠି ବାପାଙ୍କର ବି କାମ ସରିଗଲା। ତାପରେ ମୁଁ ଏଠି ଟିକେ ରୋଷେଇ ହେଇକି ବସିଛି, ରାନ୍ଧୁଛି। ଆଉ ଦେଖନ୍ତୁ ଚାଲିଛି, ପାଖାପାଖି ସେଇ 50 କି 60% ହେବ ହେଇ ଆସିଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ତାପରେ ବି ମେଘ ବି ଆସିଲାଣି। ତ ମାନେ ପବନ, ମାନେ ମେଘ ହେଉନାହିଁ କିନ୍ତୁ ବହୁତ ଜୋର ପବନ ଏକା ହେଉଛି। ତ ଠାକୁରଙ୍କ ଦୟାରୁ ମାନେ ସେମିତି କିଛି ନ ହଉ, ସବୁ ସୁରୁଖୁରୁରେ ହେଇଯାଉ। ତ ଦେଖାଉଛି ମୁଁ କେମିତି ରୋଷେଇ କରିଛି, ତାପରେ ନେକ୍ସଟ ଆଗିବା କ'ଣ ହେଉଛି। ଆଉ ଚାଲନ୍ତୁ, କେ ଟାଇପ୍ର ପବନଟା ହେଉଛି। ଆମ କଦଳୀ ଗଛ ଦେଖିପାରିବେ, ଜାଣିପାରୁଥିବେ। ପବନ ଜୋରସୋର ଚାଲିଛି। କାଲି ଭଳିଆ ଅବସ୍ଥା, କିନ୍ତୁ ମେଘ ଟୋପେ ବି ନାହିଁ, ପବନ ବହୁତ ଜୋର ହେଉଛି। ତ ମୋର ବି ସେଇ ପବନର ତାଳେ ତାଳେ ରୋଷେଇ ଚାଲିଛି। ଆଉ ତାପରେ ସଂଘମିତ୍ରା ମ୍ୟାଡ଼ାମ୍ ତ ଆମର ଉପରେ ଅଛନ୍ତି। ମୁଁ ପୁଣି ଯାଇତେ ପଡ଼ିବ, ସେ ଦେଇଥିଲେ ଡ୍ରେସ୍ ମାରିବା ପାଇଁ। ସେ ଡ୍ରେସ୍କୁ ଆଣିଲା ପରେ ତାପରେ ଆମର ମ୍ୟାଡ଼ାମ୍ ଆମର ରେଡ଼ି ହେବେ ତାଙ୍କ ବାର୍ଥଡ଼େ ପାଇଁ। ଆଉ କେକ୍ ବି ଆଣିବାର ଅଛି। ଆଉ ଅଛି ଏମିତିଆ କାମ, ଆଉ କ'ଣ କରିବା? ଆଉ ଏମିତିଆ ଛୋଟିଆ ମୋଟିଆ ଗୋଟେ ସେଲିବ୍ରେଟ୍ କରିଦେବା କଥା। ଆଉ ତ ଚିକେନଟା କେମିତିଆ ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ତ ଜାଣିପାରୁନଥିବେ, ମାନେ ଟେଷ୍ଟ ତ ଜାଣିପାରିବେନି, କିନ୍ତୁ କେମିତି ଦେଖାହେଉଛି। ତାପରେ ଏଠି ମାନେ ଅନ୍ଧାରିଆ ହେଇ ଆସିଲାନି, ଯେହେତୁ ମେଘଟା ଉଠେଇଛି, ସେଥିପାଇଁ କଲର୍ଟା ଗୋଟେ ଅଲଗା ଟାଇପ୍ର ଦେଖାହେଉଛି। ତ କମେଣ୍ଟରେ ସବୁ ଜଣାଇବେ। ଆଉ
ହେଇଗଲାଣି। ଆଉ ମତେ ତ ଦେଖିପାରୁଥିବ, ବାହାରି ସାରିଲିଣି। ଆଉ ଇଏ ତ ଆଉ କ'ଣ?
ଆଉ କ'ଣ?
ଆଉ ମୋ ବାବା ବି ଆସିସାରିଛନ୍ତି। ଆସୁନାହାନ୍ତି ଦିନ ସାରା ତ, ଏବେ ଆସିଲେ, ତେଣୁ ତାଙ୍କ ହାତରେ କିଛି କଥାବାର୍ତ୍ତା ନାହିଁ। ଇଆଡ଼େ ବି ଆସିଛି ଏବେ।
ମୋର ଏବେ ଆମକୁ ଏପଟେ ଦେଖାଉଛ, ଲାଇଟ୍ ପଡ଼ିଯାଉଛି, ରିଫ୍ଲେକ୍ଟ, ଆମେ କାଳେ କାଳେ ଦେଖାଉଛୁ।
ସେଇଠି ତ ବସିଥିବେ, ଚିହ୍ନିଥିବେ ତାକୁ।
ମତେ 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 ଥରେ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ମୁଁ କେତେ ଦେଖାଯାଉଛି?
ମୋ ଟିକେ କମ୍ ରଖାଯାଉଛି।
ତ ତାକୁ ତ ଚିହ୍ନିଥିବେ, ମୁଟି।
ତୁମକ।
ଟୁମକ। ଆଉ ମୋ ଜନ୍ମଦିନ କିନ୍ତୁ ଦେଖ, ଆଉ ଜଣେ କିଏ ରେଡ଼ି ହେଇଛନ୍ତି। ଆଉ ଆମ ଦେଖ ନଣନ୍ଦ ହେଲା, ଛୁଆକୁ ଛାଡ଼ିକି ପଳେଇ ଆସିଛନ୍ତି। ବୁଦ୍ଧିମାନ ଲୋକ କାମ କରୁଛନ୍ତି, ମାନେ କ'ଣ କହୁଛୁ। ଆଉ ଏବେ ତ ସମସ୍ତେ ଆସିଲେ। ସାଲାଡ଼ କରିବା କି? ହଉ କରିବା, ମୁଁ ତାଙ୍କୁ କୁହେ।
ସେପଟେ କିଏଟା ମାନେ ସେ ଠିଆ ହେଇଛି।
କିସ କହିଲୁ?
ସେପଟେ କିଏଟା ଦେ, ସେ ଠିଆ ହେଇଛି।
କିଟା ଦେ ମାନେ ଫରେନରୁ ଆସିଛି ବେ, କିଟା ଦେ।
କାହିଁକି ଚାବିଟା ଦଉନି?
ଯାଇକି ଚାନ୍ଦୁ ମତେ କହୁଛି ମତେ ଟିକେ କିଟା ଦେ ନା, ସେ ଠିଆ ହେଇଛି।
ଦେଇ ଫୁଟାଣି ପିଟି ଦେ।
କିସ?
ଫୁଟାଣି ମାନେ।
କ'ଣ କହିଲ? ହେଁ, କ'ଣଟା କହିଲ?
ତମକୁ କହୁନି, ମୋ ଭାଇକୁ କହୁଛି ଆଉ ଦିଦି।
ଆଉ ଜଣେ ଭିଡ଼ିଓ ବନ୍ଦ କର, ମୁଁ ଖାଇମି। ସେ ଭିଡ଼ିଓରେ ଖାଇପାରିବେନି। ନା, ଏଇ ଯୋଉ ମଝିରେ ଯୋଉ ଛାଡ଼ିଲେନି ନା ଭିଡ଼ିଓ ଗୁଡ଼ାକ, ସେଇ ନାଗି ବୋଧେ। ଏଇଟା କିସଟା?
ସେଟା ହେଉଛି ଦେଶୀ କୁକୁଡ଼ା। ଏଇଟା ରାନ୍ଧିଛନ୍ତି ଆମର ବାପା। ଏଇଟା ତ ପୁରାପୁରି ଚିକେନ କଷା, ଯେଟା ହେଉଛି ଆମର ମେନ୍ ଜିନିଷ।
ଏଇଟା ସମୁ ବନେଇଛନ୍ତି।
ପୁରା ମସ୍ତ ହେଇଛି, ହଟ୍।
ଆଉ
ଏଇଟା ମୋ ମମି ବନେଇଛନ୍ତି।
ଏଇଟା
ସମସ୍ତଙ୍କର ଅବଦାନ ରହିଛି ଆଜି ଆମର ରାନ୍ଧିବାରେ।
ଆଉ ମୁଁ ଯୋଉ ସେ ମିକ୍ସଚରଟା କରିଛି।
ଆମ ଜୀବନ ଲଗା କରୁଛୁ। ଏଠି ଶାଢ଼ୀ ମିଳିଲା ବାସ୍।
ଏଠି କିଛି ମିଳିଛି।
ଖରାଟାର ଦ୍ୱିପହରେ ବସେଇ ବସେଇ ମୁଁ ଛାଣିନି ସବୁ।
ହଁ।
ହୁଁ।
ଆସ, କିଏ ଖାଇବ ସମରାଜ ରାଉତ ଘର ଖାନା?
କାଚ ଗିଲାସ ଥିଲା କି ସେରା?
ନାଇଁ।
ଆଉ ସେ କାଚ ଭିତରେ ଥିବ ବୋଧେ।
ଏ ସ୍ପେଶାଲ ଚିଜ ଚିକେନଟା ଭଲ ହେଇଛି ନା ଭଲ ହେଇନି? ନା ସେବାଟଟା ଆଣ, ଉଲ୍ଟା ଉଲ୍ଟା ଆଣୁଛି। ଭଲ
ସବୁ ତ ଆସିଗଲେଣି। ଆଉ ଜଣେ ସାର୍ ଆମର ଉପରେ ଆସିଛନ୍ତି, କ'ଣ କରୁଛନ୍ତି?
ଦିଦି ହେଇ ୟୁଟ୍ୟୁବ ଭିଡ଼ିଓ।
କଣ ଚାର୍ଜ ନାହିଁ, କଣ ଚାର୍ଜ ନାହିଁ, କଣ ଚାର୍ଜ ନାହିଁ, କଣ ଚାର୍ଜ।
ମାନେ ତୁ ଏତେ ସିରିୟସ୍, ମୋ ଚାର୍ଜ ନାହିଁ, ଓହ।
ବାବୁ, ବାବୁ, ମତେ ଗୋଟେ କୁହ, ମତେ ଗୋଟେ କଥା କୁହ, ମୁଁ ଆଜି କ୍ୟୁଟ୍ ଦେଖାଉଛି ନା?
ବହୁତ କ୍ୟୁଟ୍ ଦେଖାଯାଉଛ।
ମୁଁ ଏଠି କାମ କରୁଛି, ମତେ ଡିଷ୍ଟର୍ବ କରନି, ପଳାଅ, ମାନେ ପିଟି ଦେବି ତମକୁ।
ହଁ, ତମେ ତ କାମ କରୁଛ। ମୋ ବୁକେଟେ କୁଆଡ଼େ ଗଲା?
ତମ ବୁକେ ହଉଛି କେକ୍ ପାଖରେ।
ଆଉ ମା ନୁହେଁ ନା, ମା ସବୁ ଗିଫ୍ଟ ଗୁଡ଼ାକୁ ରଖିଦେଇଛନ୍ତି ହେଲା। ମତେ
ବୋଉ ଯାଇକି କହିଦବ ହେଲା। କଥା ଯେ ଗିଫ୍ଟ ରଖିବା କଥା ରଖୁଛୁ ରଖୁ, କିନ୍ତୁ ଯେ ଖାଇବା ମାଇବା ଜିନିଷ, ଚକୋଲେଟ୍ ମକଲେଟ୍ ମତେ ଆଣି ଦେଇଦବ ପ୍ଲିଜ୍।
ଚକୋଲେଟ୍ ଗୁଡ଼ା ମୁଁ ରଖିଛି ଫ୍ରିଜର, ଆଉ ମା ଯାହା ରଖିଥିବେ ମୁଁ ଆଉ ଜାଣିନାହିଁ।
ଓକେ।
ତୁ କେନେରେ ପାଗଲି ରଙ୍ଗ ହେଇକି ବସିଛୁ?
ଆକ୍ଚୁଆଲି ଗାଡ଼ିରେ ଯୋଉ ଯାଇଥିଲି, ସେ ସବୁ ଉଡ଼ିକି ଛତା ହୋଇନି।
ବହୁତ କଷ୍ଟରେ ଛୁଆଟା ସନ୍ଧ୍ୟାବେଳେ ଟିକେ ମେକଅପ୍ ନେଇଥିଲା, ତା ଭାଇ ତାକୁ ବର୍ବାଦ କରିଦେଇଛନ୍ତି।
ତୁ ସବୁ
ତୁ ଏକାଥରେ ବର୍ଷ ସାରା ଆଉ ଜଣେ ପାଠରେ ତ ପଢ଼ିବାର ନାହିଁ, କଲେଜ ତ ଯିବାର ନାହିଁ, କରୋନା ଯୋଗୁଁ ମାନେ ଫାର୍ଷ୍ଟ ଇୟର ତ ସେମିତି ଉଡ଼ିଗଲା କୁଆଡ଼େ, ଆଉ ସେକେଣ୍ଡ ଇୟର ତ ଏବେ ଏକ୍ଜାମ।
ପାଠ ପଢୁଛୁ, ଅନଲାଇନ୍ କ୍ଲାସ୍ କରୁଛୁ, ଦେଖ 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 ଦେଖ, ଅନଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍, କାଟିଦେଲା କାଟିଦେଲା।
ଆଉ ଏଠି କାହିଁକି ମୋ ବହି ନାହିଁ?
ବାସ୍, ପରୀକ୍ଷା ଗେମ୍ ଖେଳୁଛି, କିନ୍ତୁ ମତେ କହୁଛି, ମୁଁ ତାକୁ ଫୋନ୍ କଲାକୁ ମତେ କହୁଛି ମୋ ଭାଇ ଆସିପାରିବନି।
ଏଇ ଏଇ ଚାନ୍ଦୁ କହୁଛି ମୁଁ ଫେଲ୍ ହେଇଯିବି ହେଲା।
ପରୀକ୍ଷା।
ଯଦି ଚାନ୍ଦୁ ପରୀକ୍ଷାରେ ଫେଲ୍ ହେଇଯାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ବାଞ୍ଛା, ତା ସିକ୍ରେଟ ନେମ୍ ହେଲା ବାଞ୍ଛା।
ବଦମାସ।
ତ ଆମେ ଏତେ ସବୁ ଭିତରେ ମୁଁ ବହୁତ ଜଣଙ୍କୁ ମିସ୍ କରୁଛି। ସିଏ ହେଉଛି ଖୁସୁ, ଆଉ ଯିଏକି ଆଜି ଆସି ତ ନାହାନ୍ତି।
ଆଉ ଆମ ଭାଇ।
ଆମ ଭାଇ, ମୋ ଭାଇ ତାର ଏତେ ଦିନ ଯା ଥିଲା, ଜଷ୍ଟ ତାର ଗୋଟେ ଇଣ୍ଟରଭ୍ୟୁ ଥିଲା, ତ ତାକୁ ବି ଭୁବନେଶ୍ୱର ଯିବାକୁ ପଡ଼ିଲା, ତ ସିଏ ବି ଭୁବନେଶ୍ୱର ପଳେଇଛନ୍ତି।
ଦେଖ, ତା ଭିତରେ ରଖିଦେବ ଟିକେ ପ୍ଲିଜ୍। କବାଟଟା ମାର।
ମୁଁ ଚାଲି ଚାଲି ମୋ ପାଦ ସବୁ ବଥା କରିଗଲାଣି। ତ ଡେକୋରେସନ୍ କିଛି ଏଇ ଟାଇପ୍ର ହେଇଛି।
କିଛି ଡେକୋରେସନ କିଛି ହେଇନି।
କିଛି ହେଇନାହିଁ, ଆରଥର ଆହୁରି ଭଲସେ ହେଇଥିଲା।
ଆରଥର ଏଥର ମୁଁ ମାନେ ଦେଖ, ମାନେ କ'ଣ କହିବି, ଏଥର ସବୁ ଜିନିଷ ପାରିନି। ଆରଥର ଥିଲେ ସବୁ ଆସିଥିଲେ ଆଗତୁରିଆ, ସବୁ ସଜା ସଜା ଦେଇଥିଲେ। ଏଥର ଏକାଟିଆ ମୁଁ ତ ରାନ୍ଧିତେ ରାନ୍ଧିତେ ମୋର ଆଜି ଚାଲିଗଲା ଦିନ।
ଆଉ ମୋର ବି ତ ହାତ ଖରାପ, ମୁଁ ତ ନିଜେ ରେଡ଼ି ହେଇପାରୁନି, କ'ଣ ଡେକୋରେସନ୍ କରିବି?
ଆଉ ତମେ ଏଥର ପରିକ୍ରମା ବନ୍ଦ କର, ତାପରେ ସବୁ ଯୋଉ ତଳେ ଆସିଲେଣି ତାଙ୍କୁ ସମସ୍ତଙ୍କୁ ମାନେ ଡାକିବ।
ଯାଉଛି।
ରୁମକୁ ଆସିବେ, ତାପରେ ଜଲ୍ଦି ଜଲ୍ଦି କେକ୍।
ତ ହଁ, ଆଉ ଗୋଟେ କଥା କି ଆମର ୟାଙ୍କୁ ବି ଆଜି ଦେଖିବାକୁ ପାଇବେନି, ଆମ ଛୁଆ ଆଉ ମୋ ଯା, ମୋ ଦେଢ଼ଶୁର, ଏମାନେ ବି ନାହାନ୍ତି। ଆକ୍ଚୁଆଲି ଆଜି ଆମର ଗୋଟେ ମ୍ୟାରେଜ୍ ପାର୍ଟି ଥିଲା।
ଆମର ବି ଯିବାର ଥିଲା।
ହଁ, ସେଇ ଆମର ବି ମ୍ୟାରେଜ୍ ପାର୍ଟି ଥିଲା, ତ ଆମେମାନେ ତ ଆଟେଣ୍ଡ କରିପାରିଲୁନି, ଯେହେତୁ ସେ ବହୁତ ନିଜର ନିଜର ନିଜର, ତ ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିଲା, ତ ସେମାନେ ପଳେଇଛନ୍ତି। ଆମ ଛୁଆଟା ବି ନାହିଁ ଆଜି, ତ ସେମିତି ଆଉ ଚାଲିଛି ତ ଆଉ।
ସେମିତି ନା ଏମିତି।
ବାସ୍, ଦୁଃଖେ ସୁଖେ ଚାଲିଛି।
ତ ଦୁଃଖେ ସୁଖେ ଚାଲିଛି। ଆରେ ବା, ହଉ, ତ ମୁଁ ଏବେ ତଳକୁ ଯାଉଛି, ତ ସମସ୍ତେ ଆସିଲେ କେକ୍ କଟ୍ କରିବା ଆଉ।
ହଁ।
ହଁ କ'ଣ, ହଁ କ'ଣ? କିଛି କାମ ନାହିଁ, ଠିଆ ହେଇ ଠିଆ ହେଇ ଗେମ୍ ଖେଳୁଛୁ।
ପଢ଼ିଥାନ୍ତି।
ପଢ଼ିଥାନ୍ତୁ ନା ଆହୁରି କିଛି। ହଉ, ମୁଁ ତଳକୁ ଯାଉଛି। ତ ଯେହେତୁ ଛୁଆକୁ ଛାଡ଼ିକି ଆସିଛନ୍ତି ନଣନ୍ଦ, ତ ସିଏ ପଳେଇବେ ଏବେ।
କହିଲେ ଠେକୁଆକୁ ବି ନେଇକି ଆସିବେ।
ଏଟା କିନ୍ତୁ ଧୋକା।
ସେଇଠୁ ମମନ କହିଲେ।
ଭାଣିଜୀକୁ ନ ଧରିକି ଏଥର ଆକୁ।
ଆଜି ଭାଣିଜି ଟିକେ ଭାଣିଜି ଭୁଲିଗଲେ।
ନା ନା ନା, ସେଟା କଥା ନୁହେଁ। ଭୁବନ ଆଜି ତାକୁ ବହୁତ ପିଟିଛି, ସେ ସେଥିପାଇଁ ମୁଁ ତାକୁ ଲୁଚେଇକି ରଖିଦେଇଛି ଆକ୍ଚୁଆଲି।
ଆଉ ସେ କ'ଣ କହିଲେ ଶୁଣିଲ ନା ଆକ୍ସୁ? କହିଲେ ସେ ପାର୍ଟି ୱେର୍ ଆସିଛି ନା, ସେଥିପାଇଁ ପାର୍ଟି ୱେର୍ ପାଇଁ ତାକୁ
ଆଉ ସିଏ କ'ଣ ଠାକୁରଠୁ କମ୍ କି? ସେମାନଙ୍କ ଭିତରେ ମାନେ ଗୋଟେ ଟାଇପର ଭଗବାନ ହିଁ ଅଛନ୍ତି ତାଙ୍କ ଭିତରେ।
କାମୁଡ଼ି ଦେବ। ମୋରଟା ଆଠାରୁ ଆହୁରି ଛୋଟ ଥିଲା।
ପୁରାପୁରି ମୋ ବାବୁ ଭଳିଆ ଦେଖାଯାଉଛି।
କିସ କିସ କହିଲ?
ପୁରା ନିଶା ନିଶା ରାତି।
ବାବା, ମୋ ପାଦ ଯେ ପିନ୍ଧିଲାଣି ମାନେ। ବସ ତମେ, ଠିଆ ହେଲ।
କେକଟା କାଟରେ।
ଆୟୁଷ ଆସୁନାହାନ୍ତି, ଆସିଲେ ତ କାଟା ହବ।
ସିଏ ତାର ପରେ ଆସୁ, ମୁଁ ତ କହୁଥିଲି, ମମନ ବି ସେଇଟା କହିଲେ, ସେ ତାର ପରେ ଆସୁଛି ଆସୁ। କିନ୍ତୁ
ସେ କହିଲେ 5-10 ମିନିଟ୍ ଲେଟ୍ ହବ ସେ କହିଲେ।
କିଏ ଲେଟ୍ ହବ?
ଆୟୁଷ୍ମାନ।
ସେ ଆମର ଇଏ ଆସିନାହାନ୍ତି, ଅଙ୍କଲ ଆସିନାହାନ୍ତି?
ଅଙ୍କଲ, ଆଣ୍ଟି ଆଉ ଅକ୍ସୁ ଆଗରେ ଆସିଛନ୍ତି। ଆୟୁଷ୍ମାନ ପଛରେ ଆସିବେ।
ପଛରେ ଆସିବେ, କେମିତି ଆସିବେ?
Bullet, new bullet.
ଏକାଠିଆ।
କାର ଡ୍ରାଇଭିଂ ଏକାଠିଆ କରିପାରୁଛୁ।
ନା ନା, ମୁଁ କହିନି ଆଉ କିଏ ଆସିବେନି, ଏକାଠି ଆସିବେ।
ହଁ।
ହଁ, ଏକାଠିଆ।
ତାର ଏକ୍ଜାମ ଚାଲିଛି ତ, ତାର ସାର୍ ଥିଲେ, ତାପରେ ସେ କହିଲେ ମୁଁ ଟିକେ ପଢିକି ଯିବି।
ତ ମୁଁ ହଠାତ୍ ଦେଖି ସକ୍, କାହା ଗୋଟେ ନେଇକି ଆସିଛନ୍ତି, ଦେଖିଲା ଆଗକୁ ମାନେ ଭଗବାନ ନେଇ।
ଦିଅ, ମୁଁ ରେକର୍ଡ କରୁଛି, ତମେ ଧର, ଏଇଠୁ ଧର।
ଏଇଟା ତମ ବାର୍ଥଡେ।
ଡରିକି କଚାଡ଼ିବନି।
ନା ନା।
ଏଇଟା ତମ ଜନ୍ମଦିନିଆ ଗିଫ୍ଟ। ସାଙ୍ଗେ ସାଙ୍ଗେ କି ବୁଲା ଷ୍ଟାଇଲରେ ବାବା।
ଡଡୁଲ।
ଡଡୁଲ।
ହଁ, ସମୁ ବାବୁ।
ତମେ ଚାହୁଁଛ ଇଟିଂ କରିବାକୁ ନଡୁଲ?
ତମ ଦି ଜଣଙ୍କର ରହୁଛି ତ।
ଡଡୁଲ।
ମାନେ ମୁଁ ଯେଟା ରଖିଥିଲି ପୁରା କହୁଛି, ମାନେ ତାକୁ ଶୋଇଲେ ବି ସେ ଶୋଇ ପଡ଼ିବ।
ଘାସ ଦେଇ ଖାଇବାକୁ।
ମତେ ଦଉନ ଖାଇତେ, ମୁଁ ଖାଇଦେଇ
ଘାସ ନେଇ ଆସ ସବୁ।
ସେଠି ସେଭିଂ ହେଇଛି। ମାନେ କଳମ ଶାଗ ଖାଇତେ ଖାଇତେ ନାକ ଖାଇଦେବି।
ନାଇଁ, ମୁଁ ତ ଆରଥର ଆସିଲି, ଜାଣିଛ ତମର ଆର ନା ନା, ଏତେ ବର୍ଷ ତ ହେଇନି ତାକୁ। ନା ନା, କହୁଛି ନା, ତମେ ଯୋଉ ତମ ଦେହ ଖରାପ ଲାଗି ଆସିଛ। ଆମେ ଯୋଉ ଆଗରୁ ଯାଇଥିଲୁ, ଯୋଉ ଏକ୍ସପେରିମେଣ୍ଟ ଏବେ ଯୋଉ ବୁଲିବାକୁ ଆସିଥିଲ, ଯେ ଡିସେମ୍ବରରେ ଆସିଥିଲି। ଆର କଣ ହେଇଥିଲା କହିଲ?
ଏମାନଙ୍କ କଥା କିଏ ଶୁଣିବ?
Happy birthday to you. Happy birthday to you. Happy birthday to you.
बार बार दिल आए, तुम जियो हजारों साल, ये हमारी आरज़ू।
Happy birthday to you. Happy birthday to you. Happy birthday to you. Jaya.
Jaya, happy birthday to you.
Happy birthday to you. Happy birthday.
ଦେଖ, ବାହାଘର ପରେ ଝିଅ କେମିତିକା
Happy birthday to you, Jaya. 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 Happy birthday, happy birthday, happy birthday. Happy birthday, happy birthday, happy birthday. Happy birthday to you, Jaya. Happy birthday to you, Jaya. Happy birthday to you, Jaya. Happy birthday.
Happy birthday.
ଆଉ ଗୋଟେ।
ଆଜି ଅଙ୍କଲ ଆଣ୍ଟି ମାନେ ଯୋଉ ପଦାର୍ପଣ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଏତେ ଢେର ସାରା ଆଶୀର୍ବାଦ ଶୁଭକାମନାରେ ସଂଘମିତ୍ରା ଆଜି ପୁରା ରକ୍ କରିଛନ୍ତି, ତବଲା ତୋଡ, ଷ୍ଟେଜ ତୋଡ ପରଫର୍ମାନ୍ସ ଦେଇଛନ୍ତି। ତେଣୁ କାଲିର ଭ୍ଲଗ ପୁରା
ଅପି।
ମୋର କୌଣସି Yes.
The happiest birthday.
ସ୍ୱାମୀ, ସ୍ୱାମୀ।
ହଁ, ସାମି, ହଁ, ସେଇଟା ରହିଗଲା, ହଁ।
ସ୍ୱାମୀ, ସ୍ୱାମୀ ତୋର ସ୍ୱାମୀ।
ଭାଇ, ଆଉ ଜଣେ ବି ନାଚୁଥିଲା ଥରି ଥରିକି।
Yes.
Special guest ସେ ଟିକେ ବସିବ।
ବହୁତ ବଢିଆ ଲାଗିଲା। ବହୁତ ବଢିଆ ପାର୍ଟି ହେଇଛି। କେକ୍ ଫେକ୍ କଟା ସରିଲାଣି, ଏବେ ଡ୍ୟାନ୍ସ ବି ଜଷ୍ଟ ସରିଲା।
ଦବେଇକି ଠିଆ ହବ।
ହଁ, ତେଣୁ ସମସ୍ତେ ଗେଷ୍ଟ ମାନେ ବି ଅଛନ୍ତି। Thank you, ଆଜି ପାର୍ଟି ଆରେଞ୍ଜ କଲେ।
ଫେସ୍ ୱାଶ କରିବା ପାଇଁ ଲାଗିଗଲା।
ପ୍ରତ୍ୟେକ ବର୍ଷ ଆଶା ରହିବ ଏମିତି ଏକାଠି ହେବା ପାଇଁ। Thank you.
ଆସିଲେ, ଟାଟା।
Bye bye. ତ ଆମର ସବୁ ପଳେଇଗଲେ, ଯେତେ ଜଣ ବି ଆସିଥିଲେ ଗେଷ୍ଟ। ତାପରେ ଆମେ ଯେତିକି ରହିଲେ ଘରେ ଅବଶିଷ୍ଟାଂଶ ଏବେ ସବୁ ଖାଇବା ଆଉ।
ଟାଇମ୍ କେତେ ହେଲାଣି କହିଲ?
କେତେ?
11:30। ହଁ, ଯିବା।
କେବେ ଆସିବ? ମୁଁ ଆଉ 2-3 ଦିନ ରହି ପଳେଇବି ଭାବୁଛି। କାଲି 12ଟାରେ ଗଲ। ମୁଁ ଆକ୍ଚୁଆଲି ରବିବାର ପଳେଇଥାନ୍ତି, ଶନିବାର ରାତିରେ ଅଚାନକ ସେ ପୁଣି ବୋନ୍ ପେନ୍।
ଫାଇନାଲି ଏବେ ଆମେ ଖାଇବା ଆଉ ଟାଇମ୍ ଆସି 12ଟା ହେଇଗଲାଣି, ଆଉ 12ଟା ବେଳେ ଆମ ଖିଆ। ତ ସମସ୍ତେ ଗଲାବେଳକୁ 11:30 ହେଇଗଲାଣି। ତ ଫେର ଆମେ ବାଡ଼ି ବୁଡ଼ାକି ବସିଗଲୁ ଖାଇବା ପାଇଁ।
Happy birthday.
ତ ଖାଇନେବା ଆଉ।
ଆମ ଛୁଆର ଆଜି ବାହାଘର, ଏଇ ସରି, ବାହାଘର କହୁଛି, ଜନ୍ମଦିନ ଶେଷ ହେଇଗଲା, ମାନେ 12ଟା ହେଇଗଲା ତ।
ମୁଁ ଗୋଟେ ଦିନର ହେଇଗଲି।
ହଁ, ତ ଏଥର ସେ ମାଡ଼ ଖାଇପାରିବ କଣ୍ଟିନ୍ୟୁ।
ଆଗେ ଖାଇନିଏ ତାପରେ।
ହଁ, କିଏ? ଠିକ୍ ଅଛି, ତମେ ଦେଖ, ଅଲରେଡ଼ି ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି, ତେଣୁକରି ତୁମେ ଯଥା ସମ୍ଭବ କ'ଣ କ'ଣ ମାନେ ଯାହା ବି ମିଳିଛି ଗୋଟେ ଦୁଇଟା ଗିଫ୍ଟ।
ମୋତେ ବହୁତ ସାରା ଚକୋଲେଟ୍ ମିଳିଛି। ମୁଁ ତ କରୁଛି ନୁହେଁ, ଫିର୍ ବି ମୋତେ ଢେର ସାରା ଚକୋଲେଟ୍ ଦେଇଛନ୍ତି। ଆଉ ଚକୋଲେଟ୍ ଫ୍ରିଜ୍ ଅଛି, ଏଇଠି ଦୁଇଟା ଅଛି। ଆଉ ଏଇଟା କ'ଣ ମିଳିଛି, ଏଇଟା ତ ମୁଁ ଜାଣିନି।
ଯିଏ ବି ଦେଇଛନ୍ତି thank you ନା କ'ଣ?
Thank you. ସେ ଅଙ୍କଲ ଦେଇଛନ୍ତି ଆସିଥିଲେ।
ଜଲ୍ଦି ଟିକେ ଫାଷ୍ଟ କଲ।
ଆଉ ତ ଏଇଟା ଦେଇଛନ୍ତି ଜୟନ୍ତୀ ଆଣ୍ଟି, ମାନେ ଅକ୍ଷୟ ଘର ଦେଇଛନ୍ତି ମୋତେ ଅକ୍ଷୟ।
ମାନେ ଅଛି ଆମର ଆୟୁଷ୍ମାନଙ୍କ ମମି।
ଭଉଣୀ। ତ ଏଇ କୁର୍ତ୍ତି।
ତା କୁର୍ତ୍ତିଟା ତ ଦେଖାଅ, ଫ୍ରଣ୍ଟଟା ଦେଖେଇଲଣି, ସେ ତାର ଉଡ଼ି ପଡ଼ୁଛି କଲର୍ ସହିତ। ହଁ।
ଏଇ କୁର୍ତ୍ତିଟା ଆଉ ଏଇ ସ୍ଲାକ୍ସଟା। ଏଇଟା ତ ମୁଁ ସକାଳେ ଦେଖେଇଥିଲି। ଏଇଟା ମାମି ଆଉ ୟା ତରଫରୁ। ଓକେ। ଆଉ ଏଇ ବୁକେଟା ସେଇ ଯୋଉ ଅଙ୍କଲ ମାନେ ଆସିଥିଲେ, ବାପାଙ୍କ ଫ୍ରେଣ୍ଡ ମାନେ, ସେମାନେ ଦେଇଛନ୍ତି।
କିସ ସେମାନେ ଦେଇଛନ୍ତି? ଇଆଡ଼କୁ ଦେଖାଅ, ଫୁଲଟା ଇଆଡ଼କୁ ଦେଖାଅ। ହଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଆଉ ଭାଇ, ସେଇଟା ତ ଏଇଟା ମାନେ କ'ଣ କହିଲ, ଠାକୁରଙ୍କ ପାଇଁ।
ଦେଖ। ଏଇଟା ବଢ଼ିଆ ଜିନିଷଟା ଗୋଟେ, ହଁ ନା? ବଢ଼ିଆ ଜିନିଷ, ମସ୍ତ ହେଇଛି।
ଦେଖିପାରିଲ?
ହଁ, ତ ଏଥର ଠିସ୍ ଠିସ୍ କରିଦିଅ।
ତ ଚାନ୍ଦିର ପ୍ଲେଟ୍। ଆଉ ଚକୋଲେଟ୍ ତ ଛାଡ଼, ଚକୋଲେଟ୍ ମେଞ୍ଚେ ସାରା ଚକୋଲେଟ୍। ତ ମୋତେ ବି ବହୁତ ଥକା ଲାଗିଲାଣି ଆଉ ମୁଁ ବହୁତ ଥକି ଗଲିଣି। ଆଉ କ'ଣ, ଏବେ ଆସି ଟାଇମ୍ ବି 1, 1:30 ହେଇଗଲାଣି। ତ ମୁଁ ତ କାଲି ସକାଳେ ଉଠି ପାରିବିନି ଜଲ୍ଦି, ତ ଶୋଇବି। ତ ଚାଲନ୍ତୁ ଶୋଇପଡ଼ିବା।
ତ ଆଜିର ଭିଡ଼ିଓ ଆପଣଙ୍କୁ
ଭିଡ଼ିଓ ଏତିକି। ମୋ ବର୍ଥଡେରେ କିଛି ଏଇ ଟାଇପ୍ର ଏନ୍ଜୟମେଣ୍ଟ, ଏଇ ଟାଇପ୍ର କିଛି ହେଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋତେ ଆଜି ଢେର ସାରା ୱିଶ୍ କରିଥିବାରୁ ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ମାନଙ୍କୁ thank you, ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ବି thank you. ଆଉ କ'ଣ, ତ ଏବେ ଏତିକିରେ ରହିଲୁ।
ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ବାଇ।